ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଆଜି ଆମେ ଏଇଟା ବାହାରି ପଡ଼ିଛୁଁ ଟିକେ ମର୍ଣ୍ଣିଂ ୱାକ୍ରେ। ଇଏ ତ ସବୁଦିନ ଯାଏସନ୍, ଆଜି ମୁଇଁ ବି ଚାଲ ଟିକେ ଯିମି ବୋଇଲି ବୋଲୁନ୍ ତ ମୁଇଁ ବି ଯାଉଛେଁ ତାଙ୍କର୍ ସାଙ୍ଗରେ। ଆଉ ଟିକେ ଟିକେ ଅନ୍ଧାର ହେଇଛେ, ପୁରା ଉଜାଲା ନୁହେଁ ହୁଏ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ ପରିବେଶ, ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛେ। ମୋତେ ତ ବହୁତ ଭଲ ଲାଗ୍ସି, ସବୁଦିନ ଆସ୍ବାର୍ ଲାଗି ଇଚ୍ଛା ହେସି, କିନ୍ତୁ କାଁ କରିବେ, ସବୁଦିନ ଆସି ନାଇଁ ହୁଏ, ଟିକେ ଘରର କାମ ଧାମ ଥିସି, ଫେର୍ ସ୍କୁଲ ଯିବାର ଥିସି। ତ ଦେଖୁନ୍, ଆଜି ମୁଇଁ ପଳେଇ ଆଇଛେଁ ତାଙ୍କର୍ ସାଙ୍ଗରେ। ଚାରିଆଡ଼ କେମିତି ସୁନ୍ଦର ହେଇଛେ ଦେଖୁନ୍, ଶାଗୁଆ ଶାଗୁଆ ଦିଶୁଛେ। ଖେତରେ ଧାନ ଗଛ ହେଇଛେ, କାଇଁ କାଇଁ ଗଛ ମାନେ ଏଇଟା ସବୁ ହେଇଛେ କେଜାଣି, ମୁଇଁ ତ ଜାଣି ନାଇଁ ପାରବାର୍ ତାର୍ ନାଁ। ଆଉ ଆପଣମାନେ ଯଦି ଜାଣିଥିବେ ବୋଇଲେ କହିବେ। କିନ୍ତୁ ବଢ଼ିଆ ଦିଶୁଛେ ବୋଲୁନ୍ ତ, ବଢ଼ିଆ ଲାଗୁଛେ। ଦେଖୁନ୍, ଟିକେ ଦେଖେଇ ଦଉଛେ ମୁଇଁ ପରିବେଶ। ଆପଣମାନେ ବି ତ ଯାଉଥିବେ ମର୍ଣ୍ଣିଂ ୱାକ୍ରେ, କିନ୍ତୁ ଆମର ଏ ଜାଗାଟା ବହୁତ ସୁନ୍ଦର ହେଇଛେ, ବଢ଼ିଆ ହେଇଥିସି, ବଢ଼ିଆ ଲାଗୁଛେ ବି ସକାଳୁ ସାଙ୍ଗ ହେଇକି ଚାଲି ଚାଲି ଯିବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଟିକେ ଟିକେ ଦେଖଉଛେଁ କେମିତି ବଢ଼ିଆ ଲାଗୁଛେ ଯେ କହିବେ କେନ୍ତା ଲାଗ୍ସି ଆପଣଙ୍କୁ ବି ସକାଳୁ ସକାଳୁ ୱାକ୍ ଗଲେ ଯେ ଫିଲିଙ୍ଗସଟା ସେୟାର କରିବେ, କମେଣ୍ଟ କରିବେ। ଦେଖୁନ୍, ଇଟା ଆଗ୍କେ ଆଗ୍କେ ଚାଲୁନ୍ ଯିମା, କଥା ହେଇଗଲେ ଜଣା ବି ନାଇଁ ପଡ଼େ ସମୟ କେତେବେଳେ ଆଲୁଅ ହେଇଯିବା। ଦେଖୁନ୍, ଇଟା ଆମେ ପଳେଇ ଆଇଲୁନ। ଇଟା ଗୋଟେ ଜାଗାରେ ଗେଣ୍ଡୁ ଚାରା ପକେଇଛନ୍, ଛୋଟ ଛୋଟ ହେଇଛେ, ବଡ଼ ହେଇଗଲେ ଇଟା ଫୁଟିଲେ ବହୁତ ସୁନ୍ଦର ଦିଶସି ଆଉ ବଢ଼ିଆ ଦିଶସି ଏଇ ଜାଗା ବି। ଦେଖୁନ୍, ତାପରେ ଆମେ ଏଇଟା ପଳେଇ ଆଇଲୁନ ଆଉ ଫେର୍ ଫିରମୁ ଇନୁ, ଟାଇମ୍ ହେଇଯିବ ଥିଲା। ଦେଖୁନ୍, ଆମେ ଫିରଲୁନ, ଏବେ ଉଜାଲା ହେଇଗଲାନ, ଟିକେ ଟିକେ ଅନ୍ଧାର ପଳେଇଗଲାନ। ଦେଖୁନ୍, ଇଏ ବି ଆସିଛନ୍, ଦୁଇ ଜଣ ଆଇଛୁ। ଭଲ ଲାଗ୍ସି ଆସିଲେ ସକାଳୁ ସକାଳୁ। ଦେଖ, ହସବାର୍ ବି ନାଇଁ ଟିକେ। ସକାଳୁ ଚାଲି ଆଇଲେ ବଢ଼ିଆ ଲାଗୁଛେ, ହେଲେ କାଁ କରିବେ, ଟାଇମ୍ ତ ନାଇଁ, ଘରର କାମ ଧାମ ଥିସି, ସ୍କୁଲ ଯିବାର ଥିସି, କାମ ଧାମ ଫେର୍ ସାରିଲେ ଯାଇ। ଦେଖୁନ୍, ଏଇଟା ମୁଇଁ ଗୋଲାପ ଫୁଲ ଟିକେ ଆଣିକି ରଖିଯାଏ। ମୋତେ ଗୋଲାପ ଫୁଲ ବହୁତ ସଉକି ଲାଗ୍ସି ସଜାବାର୍ ଲାଗି। ଆଜି ସେ ଫୁଲ ବଗିଚାଟେ ଦେଖିଯିମା, ଚାଲୁନ୍ ଆଗ୍କେ ଆଗ୍କେ କାଣା ହଉଛେ ମୁଇଁ କହେମି। ସମସ୍ତଙ୍କୁ ଆଉ ଥରେ ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍, ଆମର ତ ସରିଗଲାନ ମର୍ଣ୍ଣିଂ ୱାକ୍, ଟିଫିନ୍ ବି ସରିଗଲାନ। ତାପରେ ଏବେ ଆମେ ଆଜି ଯିମା ଗୋଟେ ଭାଉଜ ଘରକେ ବୁଲି। ଦେଖମା ସେ ଛାତ ଉପରେ କେନ୍ତା ସୁନ୍ଦର ଫୁଲ ଗଛ ଲଗେଇଛନ୍, ଆଉ କାଇଁ କାଇଁ ଗଛ ମାନେ ସବୁ ବି ବହୁତଟେ ଲଗେଇଛନ୍। ଛାତ ଉପରେ କେତେ ସୁନ୍ଦର ଅର୍ଗାନାଇଜ୍ କରି ରଖିଛନ୍। ଦେଖମା କାଣା କାଣା ଲଗେଇଛନ୍, କାଣା କାଣା କରିଛନ୍, ଟିକେ ପଚରାମା। ଯାଉଁ ତାଙ୍କର ଘର ଆଡ଼ୁ ଟିକେ ବୁଲି ବୁଲାକି ଆସ୍ମା ଆଜି। ଚାଲ। ଦେଖୁନ୍, ଏଇଟା ମୁଇଁ ପଳେଇ ଆଇଲିନ ସେ ଭାଉଜ ଘରକେ। ବହୁତ ଦିନ ଇଚ୍ଛା ଥିଲା ଆସବାର୍। ଏଇଟା ଫାଷ୍ଟ ହୋମ୍ ଟୁର୍ ଟିକେ କର୍ମା, ତାପରେ ଛାତ ଆଡ଼େ ଯିମା। ଦେଖୁନ୍, ତାଙ୍କର ଘର ଫାଷ୍ଟ ଭୈରବୀ ମହାପ୍ରଭୁଙ୍କର ଫଟୋ ଅଛି। ତାପରେ ଏଇଟା ତାଙ୍କର ସୋଫା, ଭାଉଜ କେମିତି ସୁନ୍ଦର ସାଇଜ୍ କରିକି ରଖିଛନ୍। ଏଇଟା ଟେଡି, ଗୋଟେ ଛୋଟିଆ ଟେଡି ଅଛି। ତାର ତଳକେ ଦେଖୁନ୍ କିଏ ବସିଛେ ଯେ, ପାଣ୍ଡା। ପାଣ୍ଡା ତ welcome କରୁଛେ। ଏଇଟା ବସିଛେ, କେତେ ସୁନ୍ଦର ବସିଛେ ସେ। ଏଇଟା ଆମର ଜଗନ୍ନାଥ ମହାପ୍ରଭୁ। ଏଇଟା ଭାଇ ଭାଉଜର ଗୋଟେ ସ୍କେଚ୍ ଫଟୋଟେ ଅଛି। ଆଉ ସବୁ ଦେଖମା ଚାଲୁନ୍, ସବୁ ଘର ମାନେ ସବୁ ଟିକେ ମୁଇଁ ଭିଡ଼ିଓ କରିକି ଦେଖେଇ ଦଉଛେ ଆପଣଙ୍କୁ। ଭାଉଜ ସେପଟେ ଆଜି ମଙ୍ଗଳବାର ତ ପୂଜାପୂଜି କରୁଛନ୍, ମୁଇଁ ହେଥିଲାଗି ତାଙ୍କୁ ବେଶୀ ଡିଷ୍ଟର୍ବ ନାଇଁ କଲି। ଆଉ ସେ ପୂଜାପୂଜିରେ ବ୍ୟସ୍ତ ଅଛନ୍। ମୁଇଁ ଏପଟେ ଏଇଟା ଟିକେ ଭିଡ଼ିଓ ଟିକେ କରିଦଉଛେଁ, ଟିକେ ଦେଖେଇ ଦଉଛେଁ। ଦେଖୁନ୍, ତାଙ୍କର କିଚେନ୍, ସବୁ ଜିନିଷ ସେ ସବୁବେଳେ ଅର୍ଗାନାଇଜ୍ କରି ରଖିଥିସନ୍, ସବୁବେଳେ ସାଇଜ୍। ଆଉ ଆମର୍ ବହୁତ ଯାହା ଦରକାର ବି ପଡ଼୍ସି, ସ୍କୁଲ ପାଖରେ ଘର, ଯାହା ଦରକାର ପଡ଼୍ସି ତାଙ୍କର ଘରୁ ନେସୁଁ। ପୂଜାପୂଜି ହେଲେ ସବୁବେଳେ ସେ ଫୁଲ ତ ତାଙ୍କର ଘରୁ ସବୁବେଳେ ଆମେ ନେମୁ। ଆର୍ ସେ ବହୁତ ବଢ଼ିଆ ବ୍ୟବହାର, ପୁରା ନିଜର ନନ୍ଦ ଭଳିଆ ବ୍ୟବହାର ଦେଖାସନ୍, ନିଜର ଘର ଭଳିଆ ଲାଗ୍ସି। ଦେଖୁନ୍, ତାଙ୍କର କେମିତି ସବୁ ସାଇଜ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍, ସେ ବ୍ୟବହାର ବି ବହୁତ ବଢ଼ିଆ ତାଙ୍କର। ଆମେ ସବୁବେଳେ ଆସୁଥିସୁଁ ଯାହା ଦରକାର ପଡ଼୍ସି। ଦେଖୁନ୍, ତାଙ୍କର ଘର ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ଫେର୍ ଯିମା ଉପର ଆଡ଼େ, ଦେଖମା କାଏଁ କାଏଁ ଗଛ ଅଛି କାଣା। ଚାଲୁନ୍ ଉପର ଆଡ଼େ ଯିମା, ଏଇଟା ଦେଖମା ଉପରେ କେନ୍ତା କାଣା କାଏଁ କାଏଁ ଗଛ ଲଗେଇଛନ୍। ସବୁବେଳେ ସେ ତ ଗଛ ଗୁଛା ବହୁତ ଲଗାସନ୍, ଫୁଲ ବି ଗଛ ବହୁତ ଲଗାସନ୍, ଅଲଗା ଗଛ ମାନେ ସବୁ ଲଗେଇଥିସନ୍। ଭାଉଜର୍ ସାଙ୍ଗେ ଏଇଟା ଆମେ ଉପର ଆଡ଼େ ପଳେଇ ଆସିଲୁନ। ଦେଖୁନ୍, ଫାଷ୍ଟ ରଜନୀଗନ୍ଧା ଗଛ, ଏଇଟା ନୂଆ ନୂଆ ଚାରା ଆଣିକି ଫେର୍ ଲଗଉଛନ୍। ଆର୍ ଅଧା ସେପଟେ ଫୁଲ ଫୁଟିଛେ, ଇଆଡ଼େ କେତେ ଅଧା ନୂଆ ନୂଆ ବି ଲଗଉଛନ୍। ସବୁଦିନ ତାଙ୍କର ଘରେ ଫୁଲ ନିଶ୍ଚୟ ପାଇବେ।
ଦେଖୁନ୍, ଏଇଟା ଗୋଟେ ରଜନୀଗନ୍ଧା ଫୁଲ ଫୁଟିଛେ ପାଖରେ। ଏଇଟା ଭେଣ୍ଡି ଗଛରେ ଭେଣ୍ଡି ବି କେତେଟା ଫଳିଛେ। ଏଟା ଦେଖିଲେ କି ବହୁତ ଖୁସି ଲାଗି ଆସି। ଆମେ ଆସୁ ଯେତେବେଳେ ଏଇ ଗଛମାନଙ୍କୁ ଉପରକୁ ଫାଷ୍ଟ ପଳେଇ ଆସୁ ଦେଖବାର୍ ଲାଗି, ଆଉ ଫଟୋ ଫୁଟା ବି ଏନେ ଉଠାସୁଁ। ବହୁତ ଥର ଫଟୋ ଉଠାସୁଁ ଏନେ ଆସିକି ଏ ଗଛର୍ ଲାଗି। ଏବେ କେତେଟା ଏଇଟା ପତ୍ର ଝଡ଼ି ଯାଇଛେ, କେତେଟା ନୂଆ ଚାରା ଲଗେଇଛନ୍, କେତେଟା ଛୋଟ ଛୋଟ ଗଛ। ଏଇଟା ଯେନ୍ ଦେଖାବି ମୁଇଁ, ତାର ଫୁଲ ଭାଉଜ ପୂଜା କରବାର୍ ଲାଗି ତୋଳି ଦେଇଛନ୍। ଏଇଟା କଢ଼ ଫେର୍ କେତେଟା ଅଛି, କାଲକେ ଫୁଟବା। ଏଇଟା ଗେଣ୍ଡୁ ଗଛ ମାନେ ଅଛି, ରଜନୀଗନ୍ଧା ଅଛି। ଏଇଟା ବହୁତ ପ୍ରକାର ଫୁଲ ଗଛ ମାନେ ଲଗେଇଛନ୍। ମୁଇଁ ତ ନାଁ ବି କେତେ ନାଇଁ ଜାଣି ବୋଲୁନ୍ ତ। ଏଇଟା କାଁ କାଁ ଲଗେଇଛନ୍। ଏଇଟା ହଳଦିଆ କଲର୍ ଗୁଲାପ, ବହୁତ ପ୍ରକାର ଗୁଲାପ ବି ଲଗେଇଛନ୍। ସେବତୀ ଗଛ, କେତେ କାଇଁ କାଇଁ ଗଛ ଲଗେଇଥିସନ୍ ସେ, ଆମେ କେତେ ନାଁ ବି ନାଇଁ ଜାଣିପାରୁ। ଏଇଟା ଦେଖୁନ୍, ଚାରା ମାନେ ସବୁ ଲଗେଇଛନ୍, ଚାରା ସବୁ ଲାଗିଛେ। ଏଇଟା ଛୋଟ ଛୋଟ ହେଇଛେ, ଏଇଟା ଫେର୍ ବଡ଼ ହେବା, ଫୁଲ ଫୁଟବା। ଦେଖୁନ୍, ଟିକେ ଟିକେ ଦେଖେଇ ଦଉଛେ ମୁଇଁ ସବୁ କେମିତି ପୁରା ସବୁ ୱେଲ୍ ଅର୍ଗାନାଇଜ୍ ସବୁ ଜିନିଷ ତାଙ୍କର ସାଇଜ୍। ଦେଖୁନ୍, ଏ କେତେ ସୁନ୍ଦର ଛୋଟିଆ ଲଙ୍କା ଗଛଟେ ବି ଅଛି। ଏପଟେ ଫେର୍ କେତେଟା ଗଛ ଅଛି। ସେ ଗମଲା କେତେଟା ଲଗେଇଛନ୍ ଯେ ତମେ ଗଣି ବି ନାଇଁ ପାରିଲି, ହାଲିଆ ହେଇଗଲି ଗଣି ଗଣି। ଥାଉ ନାଇଁ ଗଣେ ନ ବୋଇଲି। ଦେଖୁନ୍, ଏ ଗୋଲାପ ଗଛ ଏପଟେ। ଏପଟେ ଏଇଟା କାଇଁ ଗଛଟେ, ଏଇଟା କହିବେ, ତାର୍ ନାଁ କହିବେ, ମୁଇଁ ତ ନାଇଁ ମନେ ପକେଇ ପାରବାର୍। ଏପଟେ ବି ଏଇଟା ଗୋଲାପ ଗଛ, ଏଇଟା ପୁରା ଫୁଲ୍ ହେଇଥିସି। ଏବେ ଟିକେ ଏଇଟା ଶୁଖି ଯାଇଛେ, କମ୍ କମ୍ ଅଛେ ଫୁଲ, ନହେଲେ ଫୁଲ ପୁରା ଭର୍ତ୍ତି ହେଇଥିସି। କେତେ ପ୍ରକାର ଗୋଲାପ ସବୁ। ଏଇଟା ବହୁତ ବଡ଼ ବଡ଼ ବି ହେଇଥିସି, ଏବେ ଟିକେ ବଡ଼ ହେଇଗଲାନ। ଏଇଟା ଲେମ୍ବୁ ଗଛରେ ସେ। ଏଇଟା କେତେ ପ୍ରକାର ସେବତୀ ଗଛ ଫେର୍। ଚାଲୁନ୍ ଦେଖମା ଆର ପଟେ ଫୁଲ ଫୁଟିଲାଟା। ଦେଖୁନ୍ କେତେ ସୁନ୍ଦର। ବହୁତ ଜଣ ଆସିକି ଫଟୋ ବି ଉଠାସନ୍ ଏ ଫୁଲ ଦେଖିକିରି। ଆମେ ସ୍କୁଲରେ ଯେତେବେଳେ ଦରକାର ପଡ଼୍ସି ଆଏସୁଁ, ଗଦେ ଫୁଲ ଡାଲାରେ ଡାଲିଏ ଫୁଲ ଧରିକି ପଳାସୁଁ। ଭାଉଜ ସବୁବେଳେ ଦେସନ୍, କେବେ ମନା ନାଇଁ କରନ୍। ଦେଖୁନ୍ କେତେ ପ୍ରକାର ଗୋଲାପ ଯେ ଦେଖିଲେ ଖୁସି ଲାଗିଯାଉଛେ। ହଳଦିଆଟା, ଧଳା କଲର୍, କମଳା କଲର୍। ଏଇଟା ଧନିଆ ଗଛ, ଧନିଆ ପତ୍ର ବି ପାଇବେ ସବୁବେଳେ। ଧନିଆ ପତ୍ର, ଭୃସୁଙ୍ଗ ପତ୍ର ସବୁ ତାଙ୍କର ଥିବା। କେନ୍ ଜିନିଷ ନାଇଁନ ବୋଲି ମାନେ ନାଇଁ, କେନ୍ ଗଛ ନାଇଁନ ବୋଲି ମାନେ ନାଇଁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଗଛ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଫୁଲ ଫୁଟିଛେ ଯେ ଖୁସି ଲାଗିଯାଉଛେ ଦେଖିଲେ। ଆର୍ ଗୋଲାପ ଫୁଲ ମତେ ବହୁତ ସଉକି ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ଟିକେ ଦେଖ ବହୁତ ଦିନ ଭାବିଥିଲି ଆଇବାର୍ ଲାଗି ଭାଉଜ ଘରକେ, ଗଛର ଭିଡ଼ିଓ ଟିକେ କର୍ମି ବୋଲି, ନାଇଁ ଆସିପାରୁଥାଇ। ଆଜି ହେଟା ଭାବିଲି ଆଜି ନିଶ୍ଚୟ ଯିବି ଆଉ ଭିଡ଼ିଓ ଟିକେ କର୍ମି ଆଉ ଛାଡ଼ମି ବୋଲି ଭାବିଲି ଆଉ ଆସିଲି। ଆଉ ଭାଉଜ ବି ବହୁତ ଖୁସି ହେଲେ, ଆସିଛ ଚାଲ ବୋଇଲେ। ଆଉ ତାଙ୍କର ପୂଜା ପୂଜି ସେପଟେ ବ୍ୟସ୍ତ ଥିଲେ, ତଥାପି ମୋର୍ ସାଙ୍ଗରେ ଫେର୍ ଉପରକେ ଆସିଲେ ଆଉ ଏଟା ବହୁତ ହେଲ୍ପ କଲେ। ଦେଖୁନ୍ ଯାହା ଫୁଲମାନେ, ଦେଖୁନ୍ ଗେଣ୍ଡୁ ଫୁଲ କେତେ ସୁନ୍ଦର ଦିଶୁଛି। ଦେଖୁନ୍ କେତେ ସୁନ୍ଦର ହେଇଛେ ସବୁ ଗଛ, ଫୁଲ ଭର୍ତ୍ତି ହେଇଛେ। ଏପଟେ ଅଧା, ସେପଟେ ଅଧା ନୂଆ ଚାରା ଫେର୍ ଲାଗିଛେ। ଦେଖେଇ ଦଉଛେ ମୁଇଁ ଟିକେ ସବୁଟା ବୁଲେଇକି, କ୍ୟାମେରା ଟିକେ ବୁଲେଇକି। ଦେଖୁନ୍ ତାଙ୍କର ଛାତ ଉପରେ ମାଟି ଅଣେଇକରି କେତେ ଫୁଲ ତୋଳିଛନ୍ ପୂଜା କରବାର୍ ଲାଗି।
କେତେ ପ୍ରକାର
ସେ ଭୈରବୀ ମହାପ୍ରଭୁଙ୍କୁ ବି ବହୁତ ଫୁଲ ଗୁନ୍ଥିକିରି ମାଳ ମାନେ ପ୍ରାୟ ପଠେଇ ଦେସନ୍ ସବୁବେଳେ। ଘରେ ବି ପୂଜା କରବାର୍ ଲାଗି ଏଇଟା ରଖିଛନ୍। ମଙ୍ଗଳବାର ତ ସେ ବର୍ଷ ଯାକ କରୁଥିସନ୍, ପୂଜା ପାଠ ବହୁତ କରସନ୍ ସେ ସବୁବେଳେ। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଫୁଲ। ଉପରେ ଏନ୍ ଗଛ ଦେଖାଲି କଢ଼ ହେଇଥିଲା, ଏଇଟା ତାର ଫୁଲ। ଦେଖୁନ୍ ମାଳ ଗୁନ୍ଥିଛନ୍ ଏଇଟା ମହାପ୍ରଭୁଙ୍କର ପାଖକୁ ଦେବାର୍ ଲାଗି। ଦେଖୁନ୍ ସେ ଫୁଲ, ଏଇଟା ଭାଉଜ ଧରିଛନ୍ ହାତରେ, ଫଟୋ ଏଟା ଉଠେଇଦେଲି ମୁଇଁ। ଦେଖୁନ୍ ଭିଡ଼ିଓ ଟିକେ କରିଦେଇଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲେ।